ତେବେ ଆପଣ ସାବଧାନ ରୁହନ୍ତୁ। ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ଗ୍ରାହକଙ୍କୁ ସୁନାର ମାନ ମାପ ଓଜନରେ ସୁନା ଦୋକାନୀ ଠକୁଛନ୍ତି। ବିଧାନସଭାରେ ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଖାଉଟି କଲ୍ୟାଣ ମନ୍ତ୍ରୀ ଲିଖିତ ଭାବରେ ଉତ୍ତର ରଖିଛନ୍ତି। 5 ମାସରେ 116 ସୁନା ବ୍ୟବସାୟୀଙ୍କ ନାଁରେ ମାମଲା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି ଗୃହରେ। ଗ୍ରାହକଙ୍କୁ ଠକିଥିବା ଅଭିଯୋଗରେ ମାମଲା କରିଛି ବିଭାଗ। ଗଞ୍ଜାମ, ଖୋର୍ଦ୍ଧା, କଟକରେ ସର୍ବାଧିକ ଠକେଇ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଗ୍ରାହକଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଖୋର୍ଦ୍ଧାରେ 16 ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି। ଗତ ବର୍ଷ ମୋଟ 495 ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି ବୋଲି ମନ୍ତ୍ରୀ ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି। ବର୍ଷକରେ 15,30,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ ହୋଇଛି। ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ଗ୍ରାହକମାନେ ସୁନା କିଣୁଛନ୍ତି, ଯାହାକୁ ନେଇକି ସମସ୍ତଙ୍କର ମଧ୍ୟ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। କୋଉଭଳି ଭାବରେ ସୁନା ଦୋକାନୀ ଠକୁଛନ୍ତି, ସୁନା ଦୋକାନୀ ଏବଂ ଲୁଟୁଛନ୍ତି କୋଉଭଳି ଭାବରେ ଗ୍ରାହକଙ୍କ ଠାରୁ, ବିଶେଷ କରିକି ଯେଉଁ ତିନି ଜିଲ୍ଲା ସର୍ବାଧିକ ଠକେଇ ହୋଇଛି, ଖୋର୍ଦ୍ଧା, କଟକ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଠକେଇ ହୋଇଛି। ଗତ ବର୍ଷ ମଧ୍ୟ 495 ସୁନା ବ୍ୟବସାୟୀ ମଧ୍ୟ ଗ୍ରାହକମାନଙ୍କୁ ଠକିଥିଲେ। ଏବଂ ବଡ଼ କଥା ହେଉଛି କି ଯେଉଁମାନଙ୍କୁ ଠକିଥିଲେ, 116 ଯେଉଁ ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି, ଏଥର 3125ଟି ରେଡ୍ରୁ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବାର ନଜରକୁ ଆସିଛି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ଫାଇନ୍ ମଧ୍ୟ ଆଦାୟ କରାଯାଇଛି ବିଭାଗ ପକ୍ଷରୁ। ଖୋର୍ଦ୍ଧା, କଟକ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଠକେଇ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ଆପଣ ଯଦି ସୁନା କିଣୁଛନ୍ତି, ତେବେ ସୁନା ଯଦି କିଣୁଛନ୍ତି ସାବଧାନ ରୁହନ୍ତୁ, କାହିଁକି ନା ଗ୍ରାହକଙ୍କୁ ଠକୁଛନ୍ତି, ଅର୍ଥାତ୍ ଆପଣଙ୍କୁ ଠକୁଛନ୍ତି ସୁନା ଦୋକାନୀ। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ 5 ମାସ ମଧ୍ୟରେ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା 3125 ରେଡ୍ରେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବାର ନଜରକୁ ଆସିଛି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ସେମାନଙ୍କଠାରୁ 3,13,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତିନୋଟି ଜିଲ୍ଲାରେ ସର୍ବାଧିକ ଠକେଇ ହୋଇଛି ବୋଲି ବିଧାନସଭାରେ ମନ୍ତ୍ରୀ ଲିଖିତ ଭାବରେ ଉତ୍ତର ରଖିଛନ୍ତି। କୋଉ ତିନୋଟି ଜିଲ୍ଲା? ଗଞ୍ଜାମରେ ସର୍ବାଧିକ ଠକେଇ ହୋଇଛି, ଖୋର୍ଦ୍ଧାରେ ସର୍ବାଧିକ ଠକେଇ ହୋଇଛି ଏବଂ କଟକରେ ଗ୍ରାହକମାନେ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି ବୋଲି ମନ୍ତ୍ରୀ ଆଜି ବିଧାନସଭାରେ ଏଭଳି ତଥ୍ୟ ଦେଇଛନ୍ତି। ଏବଂ ତା ସହିତ ଏଇ ଯେଉଁ ତିନି ଜିଲ୍ଲାରେ ଦେଖିବା କି 17 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ପରେ ତା ସହିତ 16 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ମଧ୍ୟ ଠକିଛନ୍ତି। ବଡ଼ କଥା ହେଉଛି କି ଗତ ବର୍ଷ 495 ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତ ବଡ଼ କଥା କି ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଗ୍ରାହକଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ିଛି ଏବଂ ଯେଉଁମାନେ ସୁନା କିଣୁଛନ୍ତି, ଯେତେବେଳେ ଏଇ ତିନି ଜିଲ୍ଲାରେ ଠକେଇର ମାମଲା ସାମ୍ନାକୁ ଆସିଛି ଏବଂ ମନ୍ତ୍ରୀ ବିସ୍ତୃତ ଭାବରେ ଯେତେବେଳେ ଗୃହରେ କହିଛନ୍ତି, ଯାହାକୁ ନେଇକି ମଧ୍ୟ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ସୁନା ମାପ ଏବଂ ଏଇ ଯେଉଁ ଓଜନରେ ମଧ୍ୟ ସୁନା ଦୋକାନୀ କୋଉଭଳି ଭାବରେ ଠକିଛନ୍ତି, ଯାହା ବିସ୍ତୃତ ଭାବରେ ମନ୍ତ୍ରୀ ମଧ୍ୟ ଆଜି ଗୃହରେ ମଧ୍ୟ କହିଛନ୍ତି। ଏବଂ ଏଇ ଯେଉଁ ତିନୋଟି ଜିଲ୍ଲାରେ ସର୍ବାଧିକ ଠକେଇ ହୋଇଛି, ଖୋର୍ଦ୍ଧାରେ ସର୍ବାଧିକ ଠକେଇ ହୋଇଛି, କଟକ ଏବଂ ଗଞ୍ଜାମରେ ସର୍ବାଧିକ ଠକେଇ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଆପଣ ଯଦି ସୁନା କିଣୁଛନ୍ତି, ଆପଣ ସାବଧାନ ରୁହନ୍ତୁ, କାହିଁକି ନା ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। କୈଳାସ ବେହେରା ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। କୈଳାସ, ଯେତେବେଳେ ଯଦି ଗ୍ରାହକମାନେ ସୁନା କିଣୁଛନ୍ତି, ବର୍ତ୍ତମାନ ସ୍ଥିତିରେ ସାବଧାନ ଆଉ ଟିକେ ରହିବା ଦରକାର, କାହିଁକି ନା ଗ୍ରାହକଙ୍କୁ ଚୂନ ଲଗାଉଛନ୍ତି ଅସାଧୁ, ଯୋଉ ଅସାଧୁ ରହିଛନ୍ତି ସୁନା ବ୍ୟବସାୟୀ। 5 ମାସ ମଧ୍ୟରେ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ 3125ଟି ରେଟ୍ରୁ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଛନ୍ତି ଏବଂ ତିନୋଟି ଜିଲ୍ଲା ଭିତରେ ଗଞ୍ଜାମ ଜିଲ୍ଲା ମଧ୍ୟ ଆସୁଛି, ତ ଏହାକୁ ନେଇକି ପ୍ରକୃତରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକ, ଯଦି ଏଭଳି ଭାବେ ତଥ୍ୟ ଆସିବା ପରେ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଠକାମିର ଯେହେତୁ ଶିକାର ହୋଇଥିବା ନେଇ ମଧ୍ୟ ସେମାନେ ଅନୁମାନ କରୁଛନ୍ତି। କାରଣ ଯେତେବେଳେ ଜଣେ ଗ୍ରାହକ ନିଜ ପରିବାର ଆରମ୍ଭ କରି ନିଜର ସମ୍ପର୍କୀୟ ପାଇଁ ସୁନା ଗହଣା କିଣିବା ନିମନ୍ତେ ଯାହାକି ଦୋକାନକୁ ଯାଇଥାଏ, ସେତେବେଳେ ସେ ଯେହେତୁ ଗୋଟେ ବ୍ୟସ୍ତ ମଧ୍ୟ ରହିଥାଏ ଏବଂ ସୁନା ଦର କମୁଛି କି ବଢୁଛି ତା ସେଥିପ୍ରତି ସେ ଯାହାକି କେତେ ଟଙ୍କା ରହିଥାଏ ତାକୁ ମଧ୍ୟ ଗୁଣବତ୍ତାକୁ ଦୃଷ୍ଟିରୁ ସେଟା ଦେଖିଥାଏ। କିନ୍ତୁ ସେ 24 କ୍ୟାରେଟ କୋଉଟା, 22 କ୍ୟାରେଟ କେଉଁ ସୁନା, ସେ ନେଇ ମଧ୍ୟ ସେ କୌଣସି ପ୍ରକାର ତାର ଧାରଣା ନଥାଏ। ଆଉ ଯାହା ଫଳରେ ଗୋଟେ ଅସାଧୁ ସୁନା ବ୍ୟବସାୟୀ ମାନେ ସେମାନେ ସିଧାସଳଖ ଗ୍ରାହକ ମାନଙ୍କୁ ଲୁଟିବାରେ ମଧ୍ୟ ସେଥିରେ ସକ୍ଷମ ହଉଥିବା ନେଇ ମଧ୍ୟ ନଜର ରହିଛି। ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ଯୋଉ ରହିଛନ୍ତି ସୁନା ଦୋକାନଙ୍କ ଉପରେ ମଧ୍ୟ ଚଢାଉ କରିଥିଲା ଏବଂ ଅନେକ ସୁନା ଦୋକାନକୁ ମଧ୍ୟ ପୂର୍ବରୁ ବ୍ରହ୍ମପୁର ଅଞ୍ଚଳରେ ରହିଥିବା ଅନେକ ସୁନା ଦୋକାନୀ ଗୁଡ଼ିକୁ ମଧ୍ୟ ସେମାନେ ଗିରଫ ମଧ୍ୟ କରାଯାଇଛି ପୂର୍ବରୁ ଏବଂ ଏହା ସହିତ ରେଡ୍ ମଧ୍ୟ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଫାଇନ ମଧ୍ୟ ଆଦାୟ କରାଯାଇଛି। ଯେହେତୁ ଗ୍ରାହକମାନେ ସେମାନେ 22 କ୍ୟାରେଟ କେଉଁ ପ୍ରକାର ସୁନା ଏବଂ 24 କ୍ୟାରେଟ କେଉଁ ପ୍ରକାର ସୁନା ତାହା ଜାଣିବାରେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ମୁସ୍କିଲ ଥାଏ। କିନ୍ତୁ ତଥାପି ମଧ୍ୟ ଯେଉଁମାନେ ଅସାଧୁ ବ୍ୟବସାୟୀ, ସେମାନେ ମଧ୍ୟ ବିଭିନ୍ନ ଆଳ ଦେଖି ସେମାନେ ମଧ୍ୟ ପ୍ରଲୋଭନ ଠାରୁ ଆରମ୍ଭ କରି ଗୋଟେ ପ୍ରକାର ଡିସକାଉଣ୍ଟ ମଧ୍ୟ ଦେଖେଇ ସିଧାସଳଖ ଭାବେ ଠକାମିର ଶିକାର ମଧ୍ୟ କରାଇଥାନ୍ତି ସେ ଯୋଉ ରହିଛନ୍ତି ଗ୍ରାହକକୁ। ଯାହାଫଳରେ ବର୍ତ୍ତମାନ ଯୋଉ ତଥ୍ୟ ଆସିଛି, ସେଇ ତଥ୍ୟ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା
ଯେତେବେଳେ କୈଳାସ ଏଭଳି ତଥ୍ୟ ଆସୁଛି, ଗ୍ରାହକଙ୍କ ମନରେ ମଧ୍ୟ ଚିନ୍ତା ବଢିବା ସ୍ୱାଭାବିକ କଥା। ଯେତେବେଳେ ସେମାନେ ପ୍ରକୃତରେ ଠକାମିର ଶିକାର ହୋଇନାହାନ୍ତି ତ, ଏ ପ୍ରଶ୍ନ ମଧ୍ୟ ସେମାନଙ୍କ ଭିତରେ ଉଠୁଥିବ। କିନ୍ତୁ ଗ୍ରାହକଙ୍କୁ କେମିତି ସୁନା ଦୋକାନୀ ଚୂନ ଲଗାଉଛନ୍ତି, ସୁନାର ମାନ ଏବଂ ମାପ ଓଜନରେ ଠକୁଛନ୍ତି ସୁନା ଦୋକାନୀ, ତ ବର୍ତ୍ତମାନ ଯାଞ୍ଚ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଯେଉଁ ତିନୋଟି ଜିଲ୍ଲା ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମରେ ସର୍ବାଧିକ ଠକେଇ ହୋଇଛି।
ଦେଖନ୍ତୁ, ନିହାତି ଏବେ ଯଦି କହିବା ତଥ୍ୟ ଯେଭଳି ଭାବେ ଆସିଛି, ତିନୋଟି ଜିଲ୍ଲା ମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଛି ଏବଂ ଏହି ତଥ୍ୟ ଆସିବା ପରେ ଯୋଉମାନେ ଗ୍ରାହକ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାରେ ପକେଇ ଦେଇଛି ଯେ ସେମାନେ ଯେଉଁ ସୁନା କିଣୁଛନ୍ତି ସୁନା ଦୋକାନକୁ ଯାଇ, ତାହା 24 କ୍ୟାରେଟ ହଉ ଅଥବା 22 କ୍ୟାରେଟ ହଉ ଅଥବା ଖାଣ୍ଟି ସୁନା ବୋଲି ନାମରେ ସେମାନଙ୍କୁ ଯୋଉ କୁହାଯାଉଛି, ଅସାଧୁ ବ୍ୟବସାୟୀ ମାନେ ସେମାନଙ୍କୁ ଯୋଉ ଠକାମି କରିଥାଉଛନ୍ତି, ତେବେ ତାହା କେତେ ପରିମାଣରେ ଯୋଉମାନେ ଗ୍ରାହକ ଅଛନ୍ତି ସେମାନେ ଜାଣିପାରିବେ, ସେ ନେଇ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସଚେତନତା କରାଯାଉ ନାହିଁ। ଅନ୍ୟପଟେ ଯୋଉ ସୁନା ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ସୂଚନା ଫଳକ ମଧ୍ୟ ସେମାନେ କୌଣସି ପ୍ରକାର ଲଗାଯାଉନାହାନ୍ତି। ତେଣୁକରି ଏ ନେଇ ମଧ୍ୟ ବିଭାଗ ପକ୍ଷରୁ ଯାହାକି ରେଡ୍ କରିବାର ଆବଶ୍ୟକତା ରହିଛି। ଗ୍ରାହକମାନେ କିଭଳି ଭାବେ ସଚେତନ ହେବେ, ସେ ନେଇ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଗୋଟେ ପଟେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ତଥ୍ୟ ଯେତେବେଳେ ମନ୍ତ୍ରୀ ବିଧାନସଭାରେ ରଖିଛନ୍ତି, ଯାହାକୁ ନେଇକି ଚିନ୍ତା ବଢିଛି, ତ କୈଳାସ, ପ୍ରକୃତରେ ସୁନା ଦୋକାନୀମାନେ କ'ଣ ଏମିତି ଟେକ୍ନିକ୍ ଦେଖିବା କି ଆପଣାନ୍ତି ଯୋଉଥିପାଇଁ ଗ୍ରାହକମାନଙ୍କୁ ଠକନ୍ତି? ଏହାକୁ ନେଇକି ଆପଣ କିଛି ସୁନା ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ କି? ଏବଂ ବଡ଼ କଥା ହେଉଛି କି ଯେତେବେଳେ ସୁନାର ମାନ ଏବଂ ମାପ ଓଜନରେ ସୁନା ଦୋକାନୀ ଠକୁଛନ୍ତି, ପୁଣି ଆରାମସେ ଗ୍ରାହକମାନେ ଆଦୌ ଜାଣିପାରୁନାହାନ୍ତି, ତ ଏ ଦିଗରେ ଗୋଟେ ଆୱାରନେସ୍ ହେବାର ଆବଶ୍ୟକତା ରହିଛି, ସଚେତନତା ହେବାର ଆବଶ୍ୟକତା ମଧ୍ୟ ରହିଛି। ତ ଜଣେ ଗ୍ରାହକ କେମିତି ପ୍ରକୃତରେ ଜାଣିବ ମୁଁ ପ୍ରକୃତରେ ଠକାମିର ଶିକାର ହେଉନି ତ?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଗ୍ରାହକମାନେ ସୁନା କିଣିବା ନିମନ୍ତେ ଦୋକାନକୁ ଯାଇଥାନ୍ତି, ସେମାନେ ପ୍ରକୃତରେ କେତେ ପରିମାଣର ସୁନା କିଣୁଛନ୍ତି ତାହା ମାପ ଓଜନ ଯଦି କହିବା, ମାପ ଓଜନ ଠିକ ରହୁଛି କି ନାହିଁ, ସେମାନେ ମଧ୍ୟ ଗୋଟେ କିଛି କିଛି ସମୟରେ କନଫ୍ୟୁଜ ହଉଛନ୍ତି। କାରଣ ମାପ ଓଜନ ନିମନ୍ତେ ଯେଉଁ ବିଭାଗ କାମ କରୁଛି, ସେଇ ବିଭାଗ ମଧ୍ୟର ପୂର୍ବରୁ ସେଭଳି କିଛି ଚଢାଉର ଦେଖାଯାଉଥିବା ବେଳେ ସେଭଳି ନିୟମିତ ଭାବେ ଚଢାଉ କରାଯାଉ ନାହିଁ, ଯାହାଫଳରେ ମାପ ଓଜନ ମଧ୍ୟ ଏଇ ସୁନା ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ଯୋଉମାନେ ସେମାନେ
ନିଶ୍ଚିତ ଭାବରେ ନିୟମିତ ଭାବରେ ଯଦି ଚଢାଉ କରାଯିବ, ହୁଏତ ସୁନା ଦୋକାନୀମାନେ ଯେଉଁମାନେ ଠକାଇ କରୁଛନ୍ତି, ଅସାଧୁ ସୁନା ଦୋକାନୀ, ସେମାନେ ନିଶ୍ଚିତ ଭାବରେ ଚେତିବେ। କିନ୍ତୁ ଗ୍ରାହକମାନେ ଏ ଦିଗରେ ସାବଧାନ ରହିବା ଦରକାର ଏବଂ ସଚେତନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ। ପରବର୍ତ୍ତୀ ଖବରକୁ ଆସିବା।